ଦୟାଲ ହୋ ଦୟାଲ ହୋ ଦୟାଲ।
କାହିଁକି କରେ ନା ଜାଣିଛନ୍ତି ନା? ମୋର ଠିକ୍ ଭାବେ ବିଶ୍ୱାସ ନାହିଁ। ଆଉ ଯେତେବେଳେ ତାଙ୍କ ପ୍ରତି ଅବିଶ୍ୱାସ, ସେତେବେଳେ ଆଉ ସମସ୍ତଙ୍କ ପ୍ରତି ବି ଅବିଶ୍ୱାସ ଆସେ। ସେତେବେଳେ କପଟତା ଆସି ସ୍ଥାନ ନିଏ। କପଟ ବ୍ୟକ୍ତିର ଉନ୍ନତିର ଦ୍ୱାର ରୁଦ୍ଧ। ସେତେବେଳେ ସେ ଯେ କପଟ ମନରେ ଭାବେ ଗୋଟେ କଥା, କରେ ଆଉ ଗୋଟେ କଥା। ଯାର ମନ ମୁହଁ ଏକ, ତାର ପଥ ପାଇଯିବାର ସମ୍ଭାବନା ଅଛି। ସାଧୁସନ୍ଥମାନଙ୍କ ନିକଟରେ ସର୍ବଦା ସତ୍ୟ କଥା କହିବାକୁ ହୁଏ। ତା ଫଳରେ ଯେ କି ଅମୂଲ୍ୟ ସମ୍ପଦ ଲାଭ କରିପାରେ, ସେ କଥା କ'ଣ ବୁଝେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏତେ ଚାହିଁ ଏତେ ପାଇ ତାର ସ୍ୱାର୍ଥରେ, ତାର ସମର୍ଥନରେ, ତୁମର ଦୈନନ୍ଦିନ ଜୀବନରେ ତାର ପରିପୋଷଣ ପାଇଁ, ତାର ପରିତୃପ୍ତି ପାଇଁ, ସନ୍ତୋଷ ଓ ସନ୍ଦୀପନା ପାଇଁ, ତାକୁ ଉପଚୟୀ କରିବା ପାଇଁ କୌଣସି ଧନ୍ଦା କ'ଣ ତୁମକୁ ଗ୍ରାସ କରିଛି କେବେ ବି? ଯିଏ ନିଜକୁ ବଞ୍ଚିତ କରିବି ତୁମର ଅସ୍ତିତ୍ୱକୁ ବଜାୟ ରଖି ଚାଲିଛି, ଯାର ଅବଦାନରେ ସ୍ୱଚ୍ଛଳ ଭାବେ ହିଁ ହେଉ କି ସାଧାରଣ ଭାବେ ହିଁ ହେଉ ଚାଲୁଛ ତୁମେ, ସେଇ ପ୍ରତ୍ୟାଶାରୁ ନିଜକୁ ମୁକ୍ତ କରି ନ ପାରିଲେ ବି ସେ ସୁଖୀ ନଯାଏ, ବଞ୍ଚିତ ନ ହୁଏ। ଏ ପ୍ରକାର ପ୍ରଚେଷ୍ଟାରେ ତୁମେ କ'ଣ ନିୟତ ପ୍ରଚେଷ୍ଟାଶୀଳ ହୋଇ ଚାଲିଛ? ଚାହିଁ ଯଦି ନ ପାଅ, ଆଉ ଚାହିଦା ଅନୁପାତିକ ପାଇବା ଯଦି ନ ହୁଏ, ତେବେ କ'ଣ ତା ପ୍ରତି ବିକ୍ଷୁବ୍ଧ ହୋଇ ଉଠେ ନା? ବ୍ୟାହତ ପ୍ରତ୍ୟାଶା ଭାବରେ ହିଁ ହେଉ, ବାକ୍ୟରେ ହିଁ ହେଉ, ବ୍ୟବହାରରେ ହିଁ ହେଉ, ତା ପ୍ରତି ବିକ୍ଷୁବ୍ଧ ପ୍ରତିକ୍ରିୟାର ସୃଷ୍ଟି କ'ଣ କରେ ନା? ତା କରେ ହିଁ, ପ୍ରାୟଶ ହିଁ କରିଥାଏ। ଅଭିମାନ ଔଦ୍ଧତ୍ୟ ନେଇ ତାକୁ ବାକ୍ୟରେ ହିଁ ହେଉ, ବ୍ୟବହାରରେ ହିଁ ହେଉ, ବେଦନାପ୍ଲୁତ କରିବାକୁ ଛାଡ଼, କିନ୍ତୁ କମ୍ ହିଁ ତା କାହିଁକି? ତୁମେ ଚାହଁ, ଯାହା ପାଖରୁ ହିଁ ଚାହଁ, ତାର ସାମର୍ଥ୍ୟ ମାଫିକ ତୁମେ ପାଇବି ଥାଅ। ସେ ପାଇବା ତୁମକୁ ପରିତୃପ୍ତ କରିପାରେ ନା, ବରଂ ଚାହିଦା ଅନୁପାତିକ ପାଇବା ନ ରହିଲେ ତା ତୁମକୁ ବିକ୍ଷୁବ୍ଧ, ଅଭିମାନ, ଉଦ୍ବେଳିତ, ଉଦ୍ଧତ ବ୍ୟବହାରୀ କରି ତୋଳେ। କାରଣ ପାଇବାଟା ହିଁ ତୁମର ସ୍ୱାର୍ଥ। ଯାହା ପାଖରୁ ପାଉଛ ସେ ତୁମର କେହି ହିଁ ନୁହେଁ। ତୁମର ଚାହିଁବା ବ୍ୟାହତ ହେଲେ ବା ପ୍ରାପ୍ତି ପ୍ରତ୍ୟାଶା ବ୍ୟର୍ଥ ହେଲେ, ସେଇ ନ ପାଇବାରେ ଯେ କ୍ଷଣି ହିଁ ତୁମେ ସ୍ତବ୍ଧ ହୋଇ ଉଠ, ତୁମର ଅନ୍ତରର ତହବିଲ ଖୋଜି ଦେଖିବ, ସେ ତୁମର କେହି ହିଁ ନୁହେଁ। ଏଇ ଯେ ଚାହିଁବାର ଦାବି, ପାଇବାର ମିତାଲି ଅଭିନନ୍ଦନା, ତା କାହିଁକି? ତାର ଅର୍ଥ ତାକୁ ଶୋଷଣ କରୁଛ ଆତ୍ମତୃପ୍ତିର ଚାହିଦାରେ, ଏହା ଛଡ଼ା ଆଉ କିଛି ନୁହେଁ। ସେଇ ଯେ ତାକୁ ବ୍ୟୟିତ କରି କେତେ ରକମ କରି ତାକୁ କେତେ ଜଣଙ୍କ ପ୍ରୟୋଜନର ଆପୁରଣୀ ଇନ୍ଧନ କରି ଦେଇଛ, ତା ଅନ୍ୟ ନିକଟରେ ନିଜ ପ୍ରତିଷ୍ଠା ଲାଭର ଆଶାରେ, ତାର ପ୍ରତିଷ୍ଠା ପାଇଁ ନୁହେଁ, ତାର ପ୍ରତିଷ୍ଠା ଓ ପ୍ରଶସ୍ତିର ଧନ୍ଦା ତୁମକୁ ଗ୍ରାସ କରି ତୁମକୁ ତଦନୁପାତିକ ପରିଚାଳିତ ନ କରି ହିଁ ରହିପାରୁନି। ଏ ପ୍ରକାର କ'ଣ ହୋଇଛି? ଯଦି ତା ହୋଇନଥାଏ, ତୁମେ କ'ଣ ବୁଝ ନା? ତୁମର ଏଇ କୃତଜ୍ଞତାର ସଞ୍ଚୟ, ଏଇ ବ୍ୟବହାରର ଅବ୍ୟକ୍ତ ଅଭିଶାପ ତୁମକୁ ଜର୍ଜରିତ କରି ତୋଳିବା ପାଇଁ ଆଗେଇ ଆସୁଛି। ତୁମର ପାଇବା ଓ ପୋଷଣୀୟ ମୁହ୍ୟମାଣ ହୋଇ ଯେ ଅତି ଶୀଘ୍ର ହିଁ ଆଶାହତ ହୋଇ ପଡ଼ିବ, ଆଉ ଏ ପ୍ରକାର ଅବସର ପାଇବନି, ଯଦ୍ୱାରା ତୁମେ ଏଇ ପାପକୁ ପରାଭୂତ କରି ବିନାୟିତ ତତ୍ପରତାରେ ନିଜର ସକ୍ରିୟ ବିନ୍ୟାସରେ ପୋଷଣ, କ୍ଷୁଧା ପରିତୃପ୍ତିର କୌଣସି ବ୍ୟବସ୍ଥା କରିପାର। ପୁନଶ୍ଚ ଯଦି କେବେ ବି କୌଣସି କ୍ରମେ ସେ ବ୍ୟବସ୍ଥା କରିପାର, ତୁମର ଏଇ ସଞ୍ଚିତ କୃତଘ୍ନ ଅନୁବେଦନା ତୁମକୁ ଲକ୍ଷେ ପ୍ରକାରେ ନିନ୍ଦିତ ଅଭିଘାତରେ ଜର୍ଜରିତ କରି ଏ ପ୍ରକାର ଦଶାରେ ଆଣି ପହଞ୍ଚାଇବ ହିଁ ପହଞ୍ଚାଇବ। ତେଣୁ କୁହେ, କୁକୁର ପରି ଏକ ସୃଷ୍ଟି, ଅନ୍ନ ପାଅ କି ନ ପାଅ। ତେଣୁ କୁହେ, ଯିଏ ତୁମ ପାଇଁ କରେ, ଯିଏ ତୁମକୁ ପୋଷଣ ଯୋଗାଏ, ତାର ଅନୁଚର୍ଯ୍ୟାରେ, ତାର ପୋଷଣ ପରିରକ୍ଷଣାରେ ସ୍ୱତଃ ହିଁ ଆତ୍ମନିୟୋଗ କରି ତାକୁ ଉପଚୟୀ କରି ନିଜର ପୋଷଣ ରକ୍ଷଣାର ବ୍ୟବସ୍ଥାକୁ ଅବ୍ୟାହିତ ରଖ। ନୁହେଁ ତ ବଞ୍ଚନା କୁଟିଳ ଭ୍ରୁକୁଟିରେ ତୁମକୁ ଲାଞ୍ଛିତ କରି ତୋଳିବ ହିଁ ତୋଳିବ। ତେଣୁ ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଈଶ୍ୱର କର୍ମର ସକ୍ରିୟ ସମ୍ବେଗ, ଈଶ୍ୱର ନିଷ୍ପନ୍ନତାର ପ୍ରୀତି, ଆତ୍ମପ୍ରସାଦ, ଈଶ୍ୱରଙ୍କ ପ୍ରତି ସକ୍ରିୟ ଯେ ଯେପରି, ଈଶ୍ୱର ବି ସେଠାରେ ସେପରି। ଈଶ୍ୱର ହିଁ ପରମ ପ୍ରଶସ୍ତି, ପରମ ଦୟାଲ। ସେ କେବଳ ଧାର୍ମିକ ଗୁରୁ ନୁହେଁ ବନ୍ଧୁଗଣ, ସେ ଥିଲେ ଜୀବନକୁ ଭଲ ଭାବେ ବୁଝିବାର ବିଜ୍ଞାନୀ ପୁରୁଷ। ସେ ଶିଖାଇଥିଲେ, ଭଗବାନ ଅନ୍ୟ କେଉଁଠି ନାହାନ୍ତି, ସେ ଆମର ହୃଦୟ ରାଜ୍ୟରେ ସ୍ୱୟଂ ବିରାଜିତ। ଯେତେବେଳେ ଆମେ କାହାକୁ ଦୁଇ ପଦ କଥାରେ ହସେଇଥାଉ ବା ଖୁସି ଦେଇଥାଉ, କାହାର ଦୁଃଖର ସାଗରରେ ବଞ୍ଚିବାର ରାହା ଦେଇଥାଉ, ସାମାନ୍ୟ ଦୁଃଖ ଦୂର କରିବାର ଅଳ୍ପ ବି ହେଉ ଚେଷ୍ଟା କରିଥାଉ, ସେଇ ଭଗବାନ ଆମ ମଧ୍ୟରେ ରହି ସବୁ କରାଇଥାନ୍ତି। କରିବାର ପ୍ରାର୍ଥନା ଯାହାର ଯେପରିଟି, ପ୍ରୀତି ବି ହୁଏ ସେପରି ତାର, ପ୍ରୀତି ବି ହୁଏ ସେପରି ତାର। ଧୃତି କୃତି ଯେଉଁ ପ୍ରକାର, ପ୍ରାପ୍ତି ତାର ସେପରି ତାର। ଆଜି ଯୁଗ ବଦଳିଛି। ଅନଲାଇନ ଜୀବନ ଅନବରତ ଦ୍ରୁତ ଗତିରେ ଦଣ୍ଡାୟମାନ। ସେଇ ଭିତରେ ଅସୀମ ଇଚ୍ଛା, ଅଶାନ୍ତ ମନ, ସବୁବେଳେ ଲୋକେ ଧନ ଓ ସଫଳତା ପଛରେ ଧାବମାନ, କିନ୍ତୁ ଶାନ୍ତି ନାହିଁ। ଯାହା ପାଇବା ପାଇଁ ଏତେ ସବୁ କରୁଛି, ସେଇଟା ହିଁ ଦୂରେଇ ଯାଉଛି। ଜୀବନ ଶେଷ ସମୟରେ ବସି ଭାବିଲେ ବା କ'ଣ ମିଳିବ? ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଆମ ଜୀବନର ଉଦ୍ଦେଶ୍ୟ ସେଇଟା ନୁହେଁ ଯେ ଆପଣ କେତେ ପାଇଲେ। ସଫଳ ଉଦ୍ଦେଶ୍ୟଟା ହେଉଛି ଜୀବନରେ କେତେ ଶାନ୍ତିରେ ଅଛନ୍ତି? ମୁଁ କହିବି ଦୃଢ଼ କଣ୍ଠରେ, ଏଇ ଯେ ମୋର ଦୟାଲ ଯୁଗ ପୁରୁଷୋତ୍ତମଙ୍କ ବାଣୀ ଆଜିର ଯୁବ ସମାଜ ପାଇଁ ଏକ ଔଷଧ ସମାନ। ଏହା ଆମକୁ ସେଇ ପ୍ରବୃତ୍ତି ଲୁବ୍ଧତାର ସାତନି ସ୍ୱୟଂ ଦୃଷ୍ଟି ଆଗରେ ନିଜକୁ ଆତ୍ମସମର୍ପଣ ନ କରି ସେଇ ପ୍ରବୃତ୍ତି ଗୁଡ଼ିକୁ ସତ୍ତା ପୋଷଣୀ ଅନୁଦୀପନାରେ ନିୟମନୀ ତାତ୍ପର୍ଯ୍ୟରେ ବିଧିମାଫିକ ବିନାୟିତ କରି ସତ୍ତାକୁ ପରିପୁଷ୍ଟ କରି ତୋଳିବାକୁ ମନେ ପକାଏ। ତେଣୁ କୁହେ, ଚତୁର ହୁଅ, ପ୍ରବୃତ୍ତିକୁ ଉପଭୋଗ କର, ସତ୍ତା ପୋଷଣୀ ବିନାୟନାରେ ସନ୍ଧିଷ୍ଣୁ ଚକ୍ଷୁରେ ବେଶ କରି ଦେଖ। ସେଇ ସାତ୍ତ୍ୱିକ ସମ୍ବେଗ ଯା ଦେଇ ଶୋଷଣ ପ୍ରଦୀପ୍ତ ହିଁ ହୋଇ ଉଠେ, ବିପନ୍ନ ନ ହୁଏ। ସୁସ୍ଥ ଜୀବନର ଅଧିକାରୀ ହେବ, ଉପଭୋଗ ବି ତୁମର ସୁସ୍ଥ ହିଁ ହୋଇ ଉଠିବ। ଈଶ୍ୱର ହିଁ ସତ୍ତାର ଆତ୍ମିକ ସମ୍ବେଗ। ଜୀବନର ଦିଗ୍ଦର୍ଶନରେ ଶ୍ରୀ ଶ୍ରୀ ଠାକୁର ବାଣୀର ମହତ୍ଵ ଅନେକ ବେଶୀ। ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ବାଣୀ ଅଛି, ଯାହା ଆଜି ବି ଆମ ଜୀବନର ପ୍ରଧାନ ଉଦ୍ଦେଶ୍ୟର ଦିଗ୍ଦର୍ଶନ କରାଏ। ବ୍ୟକ୍ତିକୁ ଭଲ ପାଅ, ତେବେ ଭଗବାନ ତୁମକୁ ଭଲ ପାଇବେ। କିନ୍ତୁ ଆଜି ଆମେ ସମ୍ପର୍କ ଭୁଲିଗଲୁ। ମୁଁ ଜଣେ ଠାକୁରଙ୍କ କର୍ମୀ, ମୋର କାମ ହେଲା ଏଇଆ, ପରିବେଶରେ କ'ଣ ଘଟୁଛି ନ ଘଟୁଛି ସେଥିରେ ମୋର ଯାଏ ଆସେ ନାହିଁ। ମୁଁ ଯେଉଁ କାମ ପାଇଁ ନିଯୁକ୍ତ ସେଇ କାର୍ଯ୍ୟରେ ହିଁ ନିର୍ବାହ କରିବି। ପରିବେଶରେ କାହାର କ'ଣ ହେଲା, କିଏ ମଲା କିଏ ଗଲା, ମୋର ସେଥିରେ ମୁଣ୍ଡ ଖେଳାଇବାର କିଛି ନାହିଁ। ବନ୍ଧୁଗଣ, ଏହିପରି ଭାବନା କିଛି ଲୋକଙ୍କର ହୁଏତ ଥାଇପାରେ, କିନ୍ତୁ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର କର୍ମୀଙ୍କ ଠାରୁ କ'ଣ ଆଶା କରନ୍ତି ଜାଣିଛନ୍ତି? ତା ହେଉଛି ନିଜ ପରିବାର ସହିତ ଦଶ ଓ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ ତୁମେ। ଯଦି ଏପରି କେହି ନ ହୁଏ, ତେବେ ସିଏ ବେଶ ମର୍ମାହତ ହୁଅନ୍ତି। ଯଦି ଆମେ ସଂକୀର୍ଣ୍ଣ ବିଚାରଧାରା ନେଇ ଚାଲୁ, ତେବେ ଠାକୁର କେତେ ଯେ କଷ୍ଟ ପାଉଥିବେ ତା ଅନୁଭବ।
ଜାଗ୍ରତ ହେବ, ଅନ୍ଧକାରରୁ ଆଲୋକର ପଥ ଦୃଶ୍ୟମାନ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶିକ୍ଷା ଆମମାନଙ୍କ ଜୀବନରେ କେବଳ ପଢ଼ିବା ପାଇଁ ନୁହେଁ, ଏହାକୁ ଜୀବନର ପ୍ରତିଟି କାର୍ଯ୍ୟରେ ପ୍ରୟୋଗ କରିବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ମୁହୂର୍ତ୍ତକୁ ନିଜର ଆଚରଣରେ ଫୁଟେଇ ତୋଳନ୍ତୁ। ପ୍ରତ୍ୟେକଟି ବାଣୀର ପାଠ ଶ୍ରଦ୍ଧା ଓ ପ୍ରୀତି ସହକାରେ କରି ତାର ସାରମର୍ମକୁ ଶୁଣନ୍ତୁ, ବୁଝନ୍ତୁ। ଭଲ ଚିନ୍ତାଧାରା ନେଇ ସତସଙ୍ଗରେ ଯୋଗ ଦିଅନ୍ତୁ। ଭଲ ଆଦର୍ଶ ପାଇ ମନକୁ ପବିତ୍ର କରି ତୋଳନ୍ତୁ। ଏହି ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଏକ ଆଲୋକ ଯାହା
କେବେ ଲିଭେନି।
ଆମେ ଯେତେବେଳେ ଠାକୁରଙ୍କର ବାଣୀକୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆଣିବାକୁ ଚେଷ୍ଟା କରିବୁ, ତେବେ ଆମର ମନ ଶାନ୍ତ, ଅମାନି, ନିରଳସ,
ଅକ୍ରୋଧୀ ହେଲେ ପରିବାର ସୁଖୀ ହେବ ଓ ସମାଜ ବି ସୁଖୀ ହେବ।
ତେବେ ସମସ୍ତ ସଂସାର ତୁମକୁ ଭଲ ପାଇ ବସିବ। ସମୟ କିନ୍ତୁ ରହେ ନା ବସି, ଚାଲୁଛି କେବଳ ଅବିରଳ। କରଣୀୟ ଯାହା ଏଖଣି ହିଁ କର, ଭବିଷ୍ୟତରେ ଯଦି ଚାହୁଁ ସୁଫଳ। ବନ୍ଧୁଗଣ, ଏହି ଭିଡ଼ିଓରେ ଠାକୁର ଅନୁକୂଳଚନ୍ଦ୍ରଙ୍କ ବାଣୀ ଓ ଶିକ୍ଷା ବିଷୟରେ ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟେ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।